18 କିଲୋ 375 ଗ୍ରାମ ଗଞ୍ଜେଇ ଜବତ, 9 ଗିରଫ। ନୂଆପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଅପରେସନ ସୁଧି ଜାରି ରହିଛି। ଗୁରୁବାର ଅପରେସନ ସୁଧି ଚାଲିଥିବା ସମୟରେ ଜୋଙ୍କ ଥାନା ପୋଲିସକୁ ପୁଣି ବଡ଼ ସଫଳତା ମିଳିଛି। ଚଢ଼ାଉ ବେଳେ 14 ପ୍ୟାକେଟ୍ ତଥା 28 କିଲୋ 375 ଗ୍ରାମ ଗଞ୍ଜେଇ ସହ 9ଟି ମୋବାଇଲ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ହେଲେ ରାଜସ୍ଥାନର ନଗୁର ଜିଲ୍ଲା ଜୋରଗାପୁର ଗାଁର ରଘୁବୀର ସିଂ, ବୟସ 29, ଶିଖର ଜିଲ୍ଲା ଗୋରିଆନ ଗାଁର ଶକ୍ତି ସିଂ ଶେଖାୟତ, ବୟସ 25, ନଗୁର ଜିଲ୍ଲା ମେରତା ରୋଡର ଜୀବରାଜ ସିଂ, ବୟସ 22, ନଗୁର ଜିଲ୍ଲା ମଇଦାନ ଗାଁର ଅନିଶ ଖାଁ, ବୟସ 20, ଜୟପୁର ଜିଲ୍ଲା ସମ୍ବାର ଗାଁର ଜିତେନ୍ଦ୍ର କୁମାର ଅଟଳ, ବୟସ 25, ହତସ ଗାଁର ସଞ୍ଜୟ କୁମାର ସୋନି, ବୟସ 31ଙ୍କ ସହ ନୂଆପଡ଼ା ଜିଲ୍ଲା କୋମନା ଥାନା ଜେଣ୍ଡୁପାଲି ଗାଁର ବିଦୁର ଦୁରିଆ, ବୟସ 29, ଖରିଆର ରୋଡର ସହରର ରାଜୁ ସାହୁ, ବୟସ 35 ଓ ମୁନା ସାହୁ, ବୟସ 55 ବୋଲି ପୋଲିସ ଜିଲ୍ଲା କାର୍ଯ୍ୟାଳୟଠାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଗୁଇନ୍ଦା ରେଡ୍ଡି ରାଘବେନ୍ଦ୍ର ସୂଚନା ଦେଇଛନ୍ତି। ଖରିଆର ରୋଡ ସହରର ମୋଙ୍ଗରାପାଲି ଟ୍ରେନ୍ ଫାଟକ ବ୍ରିଜ୍ ନିକଟରେ ଏକ ଗୋଷ୍ଠୀ ବେଆଇନ ଭାବରେ ଗଞ୍ଜେଇ କାରବାର କରୁଥିବା ପୋଲିସକୁ ସୂଚନା ମିଳିଥିଲା। ସେଠାରୁ ପ୍ରତିଦିନ ଗଞ୍ଜେଇ ପୁଡ଼ିଆ କରି ଠୋଲାରେ ବିକ୍ରି କରିବା ସହ ଅନ୍ୟ ରାଜ୍ୟକୁ ଚାଲାଣ କରାଯାଉଥିବା ଅଭିଯୋଗ ହୋଇଥିଲା। ଏସିପି ରାଘବେନ୍ଦ୍ର ନିର୍ଦ୍ଦେଶଙ୍କ ଜୋଙ୍କ ଥାନା ଅଧିକାରୀ ପ୍ରଦୀପ କୁମାର ଧରୁଆଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଖରିଆର ରୋଡ ସହରର ମଙ୍ଗରାପାଲି ଟ୍ରେନ୍ ଫାଟକ ବ୍ରିଜ୍ ନିକଟରେ ଚଢ଼ାଉ କରି ଗଞ୍ଜେଇ ଜବତ କରିଥିଲେ। ସୂଚନାଯୋଗ୍ୟ, ବିଦୁରଙ୍କଠାରୁ ଗଞ୍ଜେଇ କ୍ରୟ କରି ରାଜୁ ଓ ମୁନା ଠେଲାଗାଡ଼ି ଛୋଟ ଛୋଟ ପୁଡ଼ିଆ ତିଆରି କରି ବିକ୍ରୟ କରୁଥିବା ବେଳେ ରାଜସ୍ଥାନୀମାନେ ଅନ୍ୟ ରାଜ୍ୟକୁ ନେଇ ବିକ୍ରି କରୁଛନ୍ତି। ବିଦୁର ଅନ୍ୟ ରାଜ୍ୟକୁ କିଣି ଆଣି ଏମାନଙ୍କୁ ଯୋଗାଉଥିଲା। ସମ୍ମିଳନୀରେ ଏସ୍ପି ରାଘବେନ୍ଦ୍ରଙ୍କ ସମେତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜିତ ନାୟକ, ଜୋଙ୍କ ଥାନା ଅଧିକାରୀ ପ୍ରଦୀପ କୁମାର ଧରୁଆ ଓ ଅନ୍ୟାନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ଅପରେସନ ଶୁଦ୍ଧି ଆମେ କାଲି ଖରିଆର ରୋଡରେ ଗୋଟେ ରାଇଡ୍ ଆମେ କରିଥିଲୁ। ସୋ ଟୋଟାଲ 9 ଜଣ ଆକ୍ୟୁଜ୍ଡ ଅଛନ୍ତି। ତା ଭିତରେ ମେନ୍ ଆକ୍ୟୁଜ୍ଡ ଅଛି ବିଦର ଦୁରିଆ, ସେ କୋମନା ଜଟୁପଲ୍ଲୀ ଗ୍ରାମବାସୀ। ତା ଛଡ଼ା ଆମେ 6 ରାଜସ୍ଥାନୀ ପିପୁଲକୁ ଆମେ ଆପ୍ରିହେଣ୍ଡ କଲୁ और ଦୁଇଟା ଆମର ରାଜା ସାହୁ और ମୁନ୍ନା ସାହୁ ଆମର ଖରିଆର ରୋଡରେ, ତାଙ୍କୁ ବି ଆପ୍ରିହେଣ୍ଡ କଲୁ। ଟୋଟାଲ ଗଞ୍ଜା 828 kg 350 375 grams ଆମେ ଗଞ୍ଜା ସିଜ୍ କଲୁ। ଆମେ ଇସ୍ ବାବଦରେ ଆମେ ଜୋଙ୍କ police station case number 95/25 organised crime और NDPS act ଆମେ ରୁଜୁ କଲୁ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।